ଘରକୁ କୁଣିଆ ଆସୁଛନ୍ତି, ତ କୋଉଥିପାଇଁ ଆସୁଛନ୍ତି ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କୋଉ କୋଉମାନେ ଆସୁଛନ୍ତି।
ଆଗ ଥଣ୍ଡା। କୋଉଠି ବାପଘର ସହିତ ହେଇନି।
ଏବେ କୁଣିଆମାନେ ପଳେଇ ଆସିଲେଣି, ତାଙ୍କ ପାଇଁ ପ୍ରିପେୟାର ହେଉଛି ଏବେ।
ସେମିତି ହେଇଯିବ ସବୁ ଜାଗା।
ଯୋଉ ଚାହା ସହିତ ଯିବ।
ଗରିବ ଲୋକମାନେ କରିବ, ତାଙ୍କ ମାନଙ୍କ ଟିକେ ଭଲରେ କରିବ, ଆଉ ନ କଲେ ତାଙ୍କୁ ଭଲ ଲାଗିବ?
କର୍ମୀମାନଙ୍କୁ ରଖିବ, ଯୋଉଟା କହିଲେ ଠିକ କଥା। କର୍ମୀ ଯୋଉମାନଙ୍କ ପାଇଁ ଆପଣ
କଥା ଗପୁଛି ବାଡ଼େଇକି ଦେଇକି ରାତି
ଜ୍ୱାଇଁ ପୁଅକୁ ଦେଖିବାକୁ ଆଇଛନ୍ତି। ଜ୍ୱାଇଁ ପୁଅ ଏଇଠି ବସି ପଡ଼ିଛନ୍ତି ହାଲିଆ ହେଇକି। ତତେ ଦେଖିଲେ? ହୁଁ,
ହୁଁ।
କ'ଣ କହିଲେ? କ'ଣ
କହିଲେ ଆମ ଝିଅ ତମକୁ ଲାଗିଲା। ମୁଁ କହିଲି ହଉ ଆଉ।
ଲାଗନ୍ତାନି କି?
ଆଉ ପଚାରିଲୁ ସେମିତି।
କୁଣିଆ ଆସିଛନ୍ତି କାହିଁକି ମୁଁ କହୁଛି। ଆଜି ମୋ ଭାଇକୁ ଦେଖିବାକୁ ଆସିଛନ୍ତି, ଯେଉଁ ଦେଖା ଦେଖି ହୁଏ ବାହାଘର ପାଇଁ, ତ ଆଜି ଦେଖିବାକୁ ଆସିଥିଲେ। ତତେ କେମିତି ଫିଲ୍ ହେଲା?
କଣ ପିଲା?
କେମିତି ଲାଗିଲା କହୁନୁ? ମାନେ ନର୍ଭସ୍ ଲାଗିଲା କି କ'ଣ ଲାଗିଲା?
ହୁଁ।
ନର୍ଭସ୍ ଲାଗିଲା?
ଇଣ୍ଟରଭ୍ୟୁ ଦେଲା ଭଳିଆ ଲାଗିଲା।
କହୁନୁ,
ହଁ ବା, ଇଣ୍ଟରଭ୍ୟୁ ଡର ଲାଗିଲା ଆଉ କଣ।
କ'ଣ ପଚାରିଲେ?
ପଚାରିଲେ ଆଉ।
କ'ଣ ପଚାରିଲେ?
ଓଡ଼ିଆ। ତୁ କହୁଛୁ କଣ ପଚାରିଲେ?
ଆଉ କ'ଣ ପଚାରିଲେ କହୁନୁ, ଯୋଉ କୁହନ୍ତି ଝିଅମାନଙ୍କୁ ଯେମିତି ପଚାରନ୍ତି।
ଏମିତି ପଚାରିଲେ ନା କଣ, ନା କଣ, କଣ କରୁଛ, କୋଉଠି କାମ କଣ କରୁଛ, ଏମିତି ସବୁ ତ କଣ।
ତ ମୋ ଭାଇକୁ ଦେଖା କରିବା ପାଇଁ ଆସିଥିଲେ। ଚାଲିଲି ଅନିମା ଆଣ୍ଟିଙ୍କ ଘରକୁ। ମୁଁ ଦେଖେଇବି ତାଙ୍କ ଘରେ। ସିଏ ମୋତେ ଝିଅ କରିଛନ୍ତି ଆଉ ସିଏ ମୋର ମ୍ୟାରେଜ୍ ବି କରେଇଥିଲେ। ଆଉ ମୁଁ ତାଙ୍କ ପାଖକୁ ଯାଉଛି, ଚାଲନ୍ତୁ ଦେଖିବି। ଚାଲ।
ଚାଲ ଚାଲ ଚାଲ, ବହୁତ ହେଇଗଲା।
ତମେ କଣ ଗେଷ୍ଟ?
ଇଏ ହେଲା ଆମ ଆଣ୍ଟି।
ପ୍ରଣାମ।
ଚାଲ।
ଆଣ୍ଟି ପତଳା ହେଇଯାଇଛନ୍ତି।
କଣ ହେଇଛି? ପତଳା ହେଇଛି?
ପତଳା ହେଇଛ?
କେଜାଣି ଜାଣିପାରୁନି ତ।
ନାଇଁ, ପତଳା ହେଇଯାଇଛନ୍ତି।
ଆସ। ଆରେ କଣ ହେଇଛି?
ଏଇ ଦେଖ, କହିଲେଣି କ'ଣ ହେଇଛି।
ହଁ।
କିଛି ଦେଖେଇ କାଇଁ।
ଇଏ ହେଲା ଆମ ଆଣ୍ଟି। ଆଣ୍ଟି
ମାନେ ଏମିତି ଅଛି। ହଁ ହଁ ହଁ, ତ ମୁଁ ଶୁଣୁ, ମୁଁ ତୋ ସାଙ୍ଗେ
କ'ଣ ପାଇଁ ବସୁନାହାନ୍ତି?
କଫିଟା ପିଇବା ନା, ମୁଁ ଏପର୍ଯ୍ୟନ୍ତ ପିଇନି। ମୋର ଚା ପିଇବା ଟାଇମ୍ ପଳେଇଲାଣି। ମୁଁ ଝଡ଼ି ଯାଇଛି।
ବହୁତ ଝଡ଼ି ଯାଇଛନ୍ତି।
ହଁ।
ମେଣ୍ଟେନ୍ କରୁଛନ୍ତି ଆଉ।
ଆରେ ମୋ ସାଙ୍ଗମାନେ ହିଁ ମତେ କହିଲେ, ମୁଁ ଟିକେ
ମେଣ୍ଟେନ୍।
ହଁ, ଏବେ ଠିକ ଅଛି, ଏବେ ଠିକ ଅଛି।
ଆସିଲେ ବାପା ଜେଜେମା।
ଇଏ ହେଲା ଫେମସ୍ ଆଣ୍ଟି,
ଆସିଲେ। ଇଏ ହଉଛନ୍ତି ଅନିମା ଭାଉଜ,
ମୋ ବାହାଘର କରେଇଥିଲେ।
ଯିଏ ତମକୁ ଖୋଜି ଖୋଜି ମୋ ବେକରେ ଝୁଲେଇଛନ୍ତି।
ମାନେ ବେକରେ ଝୁଲେଇଛନ୍ତି ମାନେ।
ମାନେ ସେଇଆ, ମାନେ ସେଇଆ ଆଉ।
ଇଏ ହେଲା ଆମ ଦୁଗୁ। ଦୁଗୁ ଅନା।
ଦେଖ,
ଓ ମାଇ ଗଡ୍,
यो କରିଦो।
Special coffee.
ସେଟା ଆଗ ଦବ। ହଉ, ଚଳିବ ଏଇଟା।
ଆଣ୍ଟି, ଆପଣ ମୋତେ ଖୋଜୁଥିଲେ
ସେଇଟା କହିକିରି କିଛି ଲାଭ ଅଛି ନା? ମୁଁ ଖୋଜୁଥିଲି କି ନାହିଁ ସେଇଟା ତୁ ନିଜେ ଜାଣିପାରୁନଥିଲୁ?
ସତ?
ସେଟା ଆଣ୍ଟି ମାନେ ସେଇଠି ଥିଲାବେଳେ ଆଣ୍ଟି ଆଣ୍ଟି ଲୋ ଆଣ୍ଟି, କଣ କରିବି, ଆସିଲୁଣି କାଲିଠୁ, ଟିକେ ଫୋନ ବି ନାହିଁ ଆଣ୍ଟି ଲୋ।
ହଁ, ଆଉ ଯଦି ମୁଁ ଫୋନ୍ କରିନଥାନ୍ତି ଆପଣଙ୍କ ଘରକୁ ଆସିଥାନ୍ତି?
ସିଏ କରିଛି, ସିଏ ଆସିକି ସିଏ କରିଛି, କିନ୍ତୁ ତୁ କରିଛୁ କି?
ଆପଣ ତାଙ୍କୁ କରିଥିଲେ, ମୋତେ କରିଥିଲେ କି?
ମୁଁ କାହିଁ ତତେ କରିବି?
ଆଉ ତାହେଲେ
ମୁଁ ତାକୁ କରିବି, ତାକୁ ମୁଁ କରିନି, ତାକୁ ମୁଁ କରିନି ଲୋ।
ଆପଣ ହିଁ କରିଛନ୍ତି।
ହଁ,
ପଚାର, ମୁଁ ତାକୁ ସିଏ ପହଞ୍ଚିକି ଫୋନ ଶୁଣ, ସେ ପହଞ୍ଚିକି
ମୁଁ ଝଗଡ଼ା ଲଗେଇବାକୁ ଚାହୁଁନି।
ତମ ରେସ୍ପନ୍ସିବିଲିଟି, ତମେ ଆସିଲ, ଫୋନ କରିକି କହିବ ମୁଁ ପହଞ୍ଚିଲି।
ମତେ ଫୋନ। ହଁ।
ହଁ ଯେ, କିନ୍ତୁ ଆଣ୍ଟି ତ ଫୋନ୍ କରିଥିଲେ ନା ତମକୁ।
ସିଏ ମତେ ଫୋନ କରିଥିଲା, ସିଏ ମତେ ହିଁ ଫୋନ କରିଥିଲା, ବାବା ଆର ଲାଇଟଟା ଦେ ତ।
ଅନ୍ୟ ଭାଉଜ କାହିଁ ଫୋନ କରିବେ?
ହଉ, ମୁଁ ତ ଏବେ ଆସିଲିଣି ହେରି, ତାପରେ କ'ଣ?
ଆସିଗଲୁ ତ, ପୁରା ଆସିଗଲୁ ଆଉ କଣ।
ହଁ,
ଚାଲ, ତମ ଆଣ୍ଟି ତମ ପାଇଁ କଫି ବନେଇ।
ପୁରା ଆସିଗଲୁ।
ଆଣ୍ଟି ପୁରା ରୋଷେଇ କରିବାରେ ପୁରା ବ୍ୟସ୍ତ ହେଇଯାଇଛନ୍ତି। କ'ଣ କରିବେ ଏଇଟା?
ପନିର।
ପନିର ମାନେ କୋଉ ଆଇଟମ୍?
Chilli item.
କଣ?
ଭେଜ କରୁଛି ଲୋ, ଭେଜ ପନିର।
ଓହୋ।
ଆଜି ଉପାସ
ହଁ।
ତ ସେଇଥିପାଇଁ। ଏ ତ ବିନା ପିଆଜ ରସୁଣ ନା।
ବିନା ପିଆଜ ରସୁଣ, ହଁ। ହଁ, ମତେ ବିନା ପିଆଜ ରସୁଣ ଟିକେ ଶିଖେଇଦେବେ?
ତ ହଁ, ସେଇ ତ ବିନା ପିଆଜ ରସୁଣ ଆଇଟମଟା ତ ସବୁ ଏମିତିକା ପିଆଜ ରସୁଣ ଆଇଟମଟା ତ ସମସ୍ତେ କରିପାରିବେ ଆଉ ଇଜି ପ୍ରୋସେସ୍।
ହଁ।
କିନ୍ତୁ ବିନା ପିଆଜ ରସୁଣ କରିକି ଦେବାଟା ସେଇଟା ହେଉଛି କ୍ରେଡିଟ୍।
ମତେ ବିନା ପିଆଜ ରସୁଣର କିଛି ବି ଆସୁନି।
ମୁଁ ଏବେ କ'ଣ କଲି, ସବୁ ପକେଇକି କର୍ଣ୍ଣଫ୍ଲୋର ଟିକେ ଆଉ ଗୋଲମରିଚ ଟିକେ, ଲଙ୍କାଗୁଣ୍ଡା ସବୁ ପକେଇକି ତାକୁ ଟିକେ ନାକୁ ଆଗ ତେଲରେ ଭାଜିଦେଲି। ତେଲରେ ଭାଜିକି କାଢ଼ିକି ତାପରେ କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲା ମାନେ ଟମାଟୋ ଟିକେ ଭାଜିଦେଲି। ତାପରେ ଲୁଣ, ଲଙ୍କା, ହଳଦୀ, ଚିନି ଟିକେ ଦେଇଦେଲି।
ଦେଖିବା, ଟେଷ୍ଟ କରିବା ଆଉ। ଡିନର ପୁରା ରେଡ଼ି କରିଦେଇଛନ୍ତି ବିନା ପିଆଜ ରସୁଣରେ, ବଢ଼ିଆ ବଢ଼ିଆ ଆଇଟମ୍, ବଢ଼ିଆ ଟେଷ୍ଟି ଖାଇବା ବନେଇଛନ୍ତି।
ହୁଁ,
ଏଥର ସବୁଦିନ ଆସିବି ହେଲା।
ଖାଇଦେ।
ହୁଁ।
ହୁଁ।
ଖାଲି କଥା ବଡ଼ ବଡ଼ ତୋର।
ସତରେ ଖାଇବାକୁ କିଏ ନ ଆସିବ କହିଲେ?
ହଉ, ତୁ ଆସେ, ତୁ ଆସିକି ତ ମତେ କରିକି ଦେ।
ଆଁ।
ମୁଁ ତ ସବୁବେଳେ କରିକି ଦଉଥିବି ନା। ତୁ ଆସିଲୁଣି ଓଡ଼ିଶାରେ ରହିବୁ, କୋଉଠି ରହିବୁ, ମୁଁ ତୋ ପାଖକୁ ଯିବି, 2-4 ଦିନ ରହିବି।
ହଁ, ଆପଣ ଆସନ୍ତୁ, ଆପଣ କରିକି ଦେବେ। ମୁଁ ଯେତେବେଳେ ଆସିବି ମତେ କରିକି ଦେବେ ପ୍ରାୟ, କିନ୍ତୁ ମୁଁ ଆସିବି ବୋଲି।
ହୁଁ। ହେଲେ ମୁଁ ଆଉ କରିପାରିବିନି, ମୁଁ ଯିବି, ରେଷ୍ଟ ନେବି, ତୋ ପାଖରେ ରହିବି ଆଉ ତୁ ମତେ ଭଲ ଭଲ ଜିନିଷ ଖାଇବାକୁ
ହଉ, ଏବେ ଆସନ୍ତୁ, କେବେ ସମ୍ବଲପୁର ଆସନ୍ତୁ। ଆଣ୍ଟି, ଆପଣ ନେଇ ଆସିଲେନି ଖାଇବା ପାଇଁ?
ନା ନା, ମୁଁ ଖାଇବିନି, ବାପା ବୋଉ ଖାଇନାହାନ୍ତି ବା।
ହଁ, ହଉ ହଉ।
ବାଏ।